ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତଦ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମା ନିର୍ଗୁଣାୟ, ନମସ୍ତୁଭ୍ୟଂ ସଦୁପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ।
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ଶ୍ରୀକ୍ଷେତ୍ର ଶ୍ରୀଗୁଣ୍ଡିଚା ଭଳିଆ ଆଜି ନେମାଳ ପଦ୍ମବନ ପୀଠ, ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ପୀଠ ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆଜି ଆଜ୍ଞା ନଦୀ ପଠାରେ ଆଜି ପ୍ରଭୁଙ୍କର ଏଇ ଯେଉଁ ବିଗ୍ରହ ସ୍ଥାପନାକାରୀ ଆଜି ହଜାର ହଜାର ସାଧୁ ସନ୍ଥ, ଅନେକ ଯୋଗୀ ମୁନି ଋଷି ଆଜି ସାଧନା କରୁଛନ୍ତି, ଭଗବାନଙ୍କର ଆଜି ଚରଣ ବନ୍ଦନା କରୁଛନ୍ତି। ଆଜ୍ଞା କାହିଁ କରୁଛନ୍ତି ନା, ଏ ମାଳିକା ଆଜି ଲୋକମାନଙ୍କ ପାଖରେ, ପ୍ରତି ଘରେ, ପ୍ରତି ବ୍ୟକ୍ତିର ପାଖରେ ଆଜି ପହଞ୍ଚିଛି। ଏଇ ପ୍ରକାର ଢଙ୍ଗରେ ପହଞ୍ଚିଛି ଯେ ମାଳିକା ଲୋକମାନଙ୍କ ସଚେତନ କରାଉଛି ଯେ ବାସ୍ତବିକ ମହାପୁରୁଷମାନେ ଯାହା କହିଛନ୍ତି, ଯାହା ଦିଗ୍ଦର୍ଶନ ଦେଇଛନ୍ତି, ସେ ସମାଜକୁ ଏମିତି ଗୋଟିଏ ବାର୍ତ୍ତା ଯେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେବା ପାଇଁ ପଞ୍ଚସଖା ଏବଂ ଏଇ ଯେଉଁ ଆଜି ଯେଉଁ ଜାତସ୍ମରମାନେ ସେ ଆମକୁ କହିଦେଇ ଯାଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ପ୍ରକାର ସଂସାରରେ ଚାଲିଛି, ବିଭିନ୍ନ ପ୍ରକାର କନ୍ଦଳ ଚାଲିଛି, ଯୁଦ୍ଧ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ମାନେ ଚାଲିଛି, ଯେଉଁ ପ୍ରକାର ଦେଶରେ ରାଜ୍ୟରେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ମାନେ ଚାଲିଛି ଆଜ୍ଞା, କ'ଣ ପାଇଁ କି ଆଉ କାହିଁକି ଚାଲିଛି? ବାସ୍ତବିକ ମାଳିକାର ଅନେକ କଥା ଆଜି 100ରୁ 90% କଥା ସତ୍ୟ ହେଉଛି ଏବଂ ଆମ ଯଦି କୁହାଯାଏ 95% କଥା ମଧ୍ୟ ସତ୍ୟ। କିନ୍ତୁ କିଛି ଲୋକମାନେ ଅଛନ୍ତି ଯାହାକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କହୁଛନ୍ତି ମାଳିକା ମିଥ୍ୟା, ଏଗୁଡ଼ା ସବୁ ଲେଖାଯାଏ ନାହିଁ, ଏଗୁଡ଼ା ମାଳିକାରେ ନାହିଁ। ତେଣୁ ଏସବୁ ମନ ଗଢ଼ଣ କରି କହୁଛନ୍ତି, ମନକୁ ବାହାର କରି କହୁଛନ୍ତି। ବାସ୍ତବିକ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଦେଇ ଯାଇଥିଲେ ଆଜି ଗୋଟି ଗୋଟି ଅକ୍ଷର ଅକ୍ଷର ସତ ହେବାକୁ ଯାଉଛି। ଆଜି ଲକ୍ଷ ଲକ୍ଷ ଲୋକ ନହେଲେ ଆଜି ନଦୀ ପଠାରେ, ଚିତ୍ରତୋଳାର ପଠାରେ ଆଜି ଏକଠା ହେଇନଥାନ୍ତେ। ତାଙ୍କ ମନ ଭିତରେ ସେ ଭକ୍ତି ଆଉ ଭାବନା ଜାଗ୍ରତ ହେବାରୁ ସେ ପ୍ରଭୁଙ୍କ ଶରଣରେ ଆସିଛନ୍ତି। କ'ଣ ବାସ୍ତବିକତା ମାଳିକା କ'ଣ ଆଜି ସତ୍ୟତା ପ୍ରତିପାଦନ କରୁଛି ନା କେବଳ ଗୋଟିଏ ଲୋକମାନଙ୍କ ମନରେ ଗୋଟିଏ ମାନେ କାହାଣୀ ଆଉ ଗପ ସଦୃଶ ରହିଯାଇଛି?
ଯେ ଆଜି ହେଉଛି ବଡ଼ ପବିତ୍ର ଦିନ, ନେମାଳ ପଦ୍ମବନ। ପଦ୍ମ କୋଉଠି ଫୁଟେ? ପଦ୍ମ କୋଉଠି ଫୁଟେ? ନେମାଳରେ କୋଉ ପଦ୍ମ ପୁଷ୍କରଣୀରେ ପଦ୍ମ ଫୁଟିଛି?
ଏବା ନଦୀ ଅଛି।
ନଦୀରେ କଣ ପଦ୍ମ ଫୁଟେ?
କେବେ ନାହିଁ। ସ୍ଥିର ପାଣିରେ ପଦ୍ମ ଫୁଟିବ।
ତେଣୁ ପଦ୍ମ କିଏ ଆଉ ବନ କିଏ? ସବୁ ମହାପୁରୁଷ ମାନେ, ସବୁ ବାବାଜୀ ମାନେ ସବୁ ମାଳିକା କଥା କହୁଛନ୍ତି। ଗୋଟିଏ ଗୋଟିଏ ଯିବା। ବନ କାହାକୁ କହିବା, ପଦ୍ମ କିଏ? ଏ ନେମାଳରେ କୋଉଠି ପୁଷ୍କରଣୀ ଅଛି? ଆମେ ଚିତ୍ରତୋଳା ପୁଣ୍ୟତୋଳା ଗଙ୍ଗା ନା, ଏ ଗଙ୍ଗାରେ ଆମେ ବହିଛେ। କୋଟିଏ ଜନ୍ମର ପାପ କରିଦେଲେ ଏ ନଈ ପାଣିରେ ଯଦି ଟିକେ ମଥାରେ ବାଜିଯିବ, ଟିକେ ଶରଣାଭୂତ ହେଇଯିବ, କୋଟିଏ ଜନ୍ମର ପାପ କ୍ଷୟ ହେଇଯାଏ ଏଠି। ସେ ନେମାଳ ପଦ୍ମବନ କୋଉଠି ପୁଷ୍କରଣୀ ଅଛି କି ନା? ବନ କିଏ ନା ବନ ଏଇ ଚାଲିଛି ଚିତ୍ରତୋଳା ନଈ ପଠା। ଇଏ ହେଲା ବନ। ଏ ବନ ଭିତରେ କିଏ ଆଇଛି ନା ପଦ୍ମ ଆଇଛି, ଫୁଟୁଛି। ଜଳରେ ଫୁଟେ ଇଏ ପଦ୍ମ। ଇଏ ନେମାଳ ବନ ଭିତରେ ଚିତ୍ରତୋଳା ନଈରେ ପଦ୍ମ ଫୁଟିଛି। କଣ ନା ଏ ଯୋଉ ନରରୂପୀ ଲକ୍ଷାଧିକ ନରରୂପୀ ନାରାୟଣ ଆସିଛନ୍ତି, ଏମାନେ ଗୋଟିଏ ଗୋଟିଏ ପଦ୍ମ। ଏ ନେମାଳ ବନରେ ଆଜିର ଦିନ ପାଇଁକି ନେମାଳ ହେଇଛି ପଦ୍ମ ବନ। ନେମାଳ ନେମାଳ କିଏ କାହାକୁ ମାଳ ଦେଇଥିଲା ନା ମହାପ୍ରଭୁ ଦେଇଥିଲେ, ଅଚ୍ୟୁତ ମହାପ୍ରଭୁ। ଯେତେବେଳେ ତାଙ୍କର ଶ୍ରୀକ୍ଷେତ୍ରରେ ସିଏ ଯାଇକି ପହଞ୍ଚିଲେ, ସେତେବେଳେ ମାଳ ଦେଇଥିଲେ। ବର ଡାଳ ଖଣ୍ଡ କଳ୍ପବଟରୁ ଭାଙ୍ଗିକି ଯାଇଥିଲେ। ଗୋଟେ ବର ଡାଳ ଦେଇଥିଲେ ଅଚ୍ୟୁତ ମହାପ୍ରଭୁଙ୍କୁ ଭାଙ୍ଗି। ଆଜି ପର୍ଯ୍ୟନ୍ତ ଅଳ୍ପ ବାଟ ଅଛି, ସେ ଭଙ୍ଗା ଡାଳ ଚିହ୍ନ ସେମିତି ଅଛି। କେତେ ଆମରି ଭଳିଆ ବାବାଜୀ ସନ୍ନ୍ୟାସୀ, କେତେ ଯୋଗୀ ଋଷି ସେଠି, କେତେ ପଣ୍ଡା, କେତେ ରାଜା, କେତେ ପ୍ରକାର ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାରେ ବରଡାଳ କଳ୍ପବଟରୁ ଦେଖିବେ, ପଛପଟର ପଳେଇଯିବ, ଅନେଇବେ ଖଣ୍ଡେ ବରଡାଳ ଭାଙ୍ଗିଛି। 99 ମସିହାରେ ଭାଙ୍ଗି ନାହିଁ। କହିବ ଯେ ଆମେ 99 ମସିହାରେ ବାତ୍ୟା ଭାଙ୍ଗି ଯାଇଛି, କିନ୍ତୁ ବାତ୍ୟା ଭାଙ୍ଗି ନାହିଁ, ସେଇ ଡାଳ ଖଣ୍ଡକ ଭାଙ୍ଗିକି ଦେଇଥିଲେ ଅଚ୍ୟୁତ ମହାପୁରୁଷଙ୍କୁ। କହିଲେ ମୁଁ ଆକୁ କଣ ତା ଯୋଉଠି ହବ ସେଇଠି ପୋତିବି। ପୁରୀରୁ ଫେରିକି ତାଙ୍କ ଘର ସେପଟେ ନା, ଏ ନଦୀ ସେପଟେ ଅଚ୍ୟୁତ ମହାପୁରୁଷଙ୍କ ଜନ୍ମସ୍ଥାନ ନା ନାହିଁ? କଣ ସେ ଗାଁ ନା? ସେ ଗାଁ ନା କଣ କହିଲ? ଇଏ ସମସ୍ତେ ତ ଅଚ୍ୟୁତ ମହାପୁରୁଷଙ୍କ କତିକି ଆଇଛ। ଅଚ୍ୟୁତ ମହାପୁରୁଷ ଜନ୍ମ ହେଇଛନ୍ତି କୋଉଠି? ସେ ଗାଁଟା ନା କଣ କହିଲ ଦେଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ବାବା ଗୋଟେ କୋଶ୍ଚିନ୍ ରଖିଦେଇଛନ୍ତି ଆପଣଙ୍କ ସାମ୍ନାରେ।
ତିଳକଣା, ତିଳକଣା, ସମସ୍ତେ ତ ଖାଲି ଆଇଛ ଆଉ ତିଳକଣା। ଇଏ ନଈ ସେପଟେ ହଉଛି ତିଳକଣା। ମହାପ୍ରଭୁ କଣ ତାଙ୍କ ଜନ୍ମସ୍ଥାନକୁ ଯାଇନଥାନ୍ତେ କି? ତେଣୁ ଏଠି କାହିଁକି ରହିଲେ? ଆଉ ଏଠି ବା କାହିଁକି ରହିଲେ? ବା ଯଦି ସନ୍ଧ୍ୟା ହେଇଥିବ, ଏଠି କାହିଁକି ସନ୍ଧ୍ୟା ହେଲା? କଣ ଆଉ ଚାରି ହାତ ବାଟ ଯାଇଥିଲେ ସନ୍ଧ୍ୟା, ଆଉ ପଛକୁ ଚାରି ହାତ ବାଟ ଯାଇଥିଲେ ସନ୍ଧ୍ୟା ହେଇନଥାନ୍ତା? ଯୋଉଠି କହିଥିଲେ ମହାପ୍ରଭୁ ଯୋଉଠି ରହିବୁ ସେଇଠି ପୋତିବୁ। ଆସିଲେ ମହାପ୍ରଭୁ ଏଇଠି ରହିଲେ। ଏ ତ ମୁସଲମାନଙ୍କର ରାଜୁତି, ସବୁ ଯାକ ମୁସଲମାନ ବାପାମାନେ ସବୁ ଅଛନ୍ତି, ମସଜିଦ ଅଛି, ଯିଏ ଈଶ୍ୱର ସେଇ ଆଲ୍ଲାହ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତ ତେ ଭଗବାନ, ଏକ ବ୍ରହ୍ମ ଦ୍ୱିତୀୟ ନାହିଁ। ଯେତେବେଳେ ହିନ୍ଦୁ ବାବାଜୀ ଜଣେ ଆସିକି ପହଞ୍ଚିଗଲେ, ଯୋଉ ମହାପ୍ରଭୁ ଅଛନ୍ତି ଅଚ୍ୟୁତି ଖାଁ ଜମିଦାର ଘରର ପିଲା, ମହାପ୍ରଭୁଙ୍କର ତାଙ୍କର ଟିକେ ହିନ୍ଦୁ ମୁସଲମାନ ଭିତରେ ଇଏ ଅଡ଼ୁଆ ତଡ଼ୁଆ ହେଲା। ଅଚ୍ୟୁତ ଖାଁ କହିଲେ ଇଏ ବାବାଜୀ କୁଆଡ଼ୁ ଆସିକି ଏଠି ନାଟ କରୁଛି? ସିଏ ଟିକେ ରାଗିଗଲେ। ତେଣୁ ସିଏ ଯାହା କରନ୍ତି ମହାପ୍ରଭୁ ସକାଳକୁ ତାକୁ ପରିଷ୍କାର କରିଦିଅନ୍ତି ଅଚ୍ୟୁତ ଗୋସାଇଁ। ମୁସଲମାନ ଛୁଆଙ୍କର ଧର୍ମ ସିଏ ଯାହା କରିବା କଥା କରିଥିଲେ, ହିନ୍ଦୁ ଛୁଆର ଧର୍ମ ଯାହା କରିବା କଥା ସେ ତାଙ୍କର କଲା। କରିବା ଭିତରେ ଅଚ୍ୟୁତି ଖାଁଙ୍କର ମା ଆଇଥିଲେ ଚିତ୍ରତୋଳାକୁ ଗାଧେଇ। ସିଏ ନିସନ୍ତାନୀ ଥିଲେ, ତାଙ୍କର ସନ୍ତାନ ନଥିଲା। ବାବାଜୀଙ୍କୁ ପଚାରିଲେ, କହିଲେ ପ୍ରଭୁ ମୋ ନିସନ୍ତାନୀ, ମୋ କୋଳରେ ଗୋଟିଏ ସନ୍ତାନ ଦିଅନ୍ତୁ। ସେଇଦିନ ଠାରୁ ଅଚ୍ୟୁତ ଖାଁଙ୍କ ମାଙ୍କ ଗର୍ଭରେ ସନ୍ତାନଟିଏ ଜାତ ହେଲା। ଯୋଉ ସନ୍ତାନଟି ଜାତ ହେଲା ସେଇଦିନ ଠାରୁ ମହାପ୍ରଭୁ ଅଚ୍ୟୁତ ଯେମିତି ଜାଣିପାଇଲେ ଅଚ୍ୟୁତ ଖାଁ ଯେ ବାବାଜୀଙ୍କ ଦ୍ୱାରା ହେଇଛି, ମା କହିଲେ ସବୁ କଥା, ସେଠୁ ଅଚ୍ୟୁତଙ୍କ ସାଥିରେ ସଙ୍ଗାତ ବସିଲେ। ସଙ୍ଗାତ ଅର୍ଥ କଣ? ଆତ୍ମାକୁ ଆତ୍ମା ମିଶିଲେ ସଙ୍ଗାତ, ମୈତ୍ର।
ଆଚ୍ଛା ବାବା, ଆପଣ କହିଲେ ଯେ ଆତ୍ମାକୁ ଆତ୍ମା ସହିତ ମିଶିଲେ ସଙ୍ଗାତ। ଆଚ୍ଛା, ପ୍ରଭୁ ମହାପୁରୁଷଙ୍କ ନାଁ ତ ଅଚ୍ୟୁତ, ପୁଣି ଅଚ୍ୟୁତ ଖାନ ସହିତ ଭେଟ ହେଲା, ଏଇଟା କଣ ଗୋଟେ ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ନଥାଏ କି ଆଉ ଜଣେ ଅଚ୍ୟୁତ, ସେ ବି ଅଚ୍ୟୁତ?
ହଁ, କିଏ
ତା ଭିତରେ କେମିତି ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି?
ମାନେ ଏକ ଆତ୍ମା ହେଲା ବୋଲି ଜିନିଷ ହେଲା।
ନାଇଁ, ସେ ଏକ ଆତ୍ମା ତ ହେଲା ବୋଲି, କିନ୍ତୁ ସିଏ ବି ଅଚ୍ୟୁତ ଖାନ, ଇଏ ବି ଅଚ୍ୟୁତ।
ଆରେ ମୁସଲମାନ କୂଳର ପୁଅ?
ଏଇଟା କେମିତି ଗୋଟେ ଆଜ୍ଞା।
ସେମାନେ ତ ହେଲେ ମୁସଲମାନ କୂଳର ପୁଅ।
ଆଜ୍ଞା।
ଇଏ ତ ହେଲେ ହିନ୍ଦୁ କୂଳର ପୁଅ।
ଆଜ୍ଞା।
ଅସୁବିଧା କଣ ହେଲା?
ନା, ଅସୁବିଧା ମୁଁ କହୁନି, ଏଇଟା ଗୋଟେ ପ୍ରଭୁଙ୍କ ନିର୍ଦ୍ଦେଶ ହେଇଥାଇପାରେ।
ଯାହା ହଉଛି ଦୁନିଆରେ ପ୍ରଭୁଙ୍କ ନିର୍ଦ୍ଦେଶ ରହୁଛି।
ଆଜ୍ଞା।
ଯାହା ଦୁନିଆରେ ଯାହା ହଉଛି ସବୁ ପ୍ରଭୁଙ୍କ ନିର୍ଦ୍ଦେଶ ରହୁଛି।
ଆଚ୍ଛା।
କୋଉ ଜଣେ କିଏ କୋଉ ଦେଖିଲା ମୁଁ କଣ କରିଛି, କହିଲା କରି କରାଉ ଅଛି ମୁଇଁ ତ ବିନୁ ଅନ୍ୟ କେହି ନାହିଁ। ଏ ଦୁନିଆରେ ଯେତେ ସୃଷ୍ଟି କଥା ହେଇଛି ସବୁ ପ୍ରଭୁ କରୁଛନ୍ତି। କିରେ ପୁଅ, ମହାଭାରତ ଯୁଦ୍ଧରେ କଣ ଶ୍ରୀକୃଷ୍ଣ ଚକ୍ରକୁ ପଶିକି ସବୁ ଜାଗା କାଟି ଦେଇନଥାନ୍ତା କି? 2 ମିନିଟ୍ 3 ମିନିଟ୍ ଭିତରେ କାଟି ଦେଇଥାନ୍ତା ନା ନାଇଁ କୁହ? ତେଣୁ 18 ଦିନ କାହିଁ ଲଗେଇଲେ? ହରି ବୋଲ ବାପା, ହରି ବୋଲ। କାହିଁ ଲଗେଇଲେ 18 ଦିନ ମହାଭାରତ? ଯିଏ ଦୁନିଆକୁ ତିଆରି କରିପାରୁଛନ୍ତି, ଦୁନିଆକୁ ଭାଙ୍ଗିବାକୁ କେତେ ସମୟ ତାଙ୍କୁ ଲାଗିବ? ଲାଗିବ କି? ସାଙ୍ଗେ ସାଙ୍ଗେ ଚାହିଁଲେ ପ୍ରଳୟ।
ଆଚ୍ଛା ଦେଖନ୍ତୁ ଆଜ୍ଞା, ଆଜି ବିଦେଶରେ ଆପଣମାନେ ଦେଖୁଥିବେ ସବୁଆଡ଼େ ଯୁଦ୍ଧ ଲାଗିଛି, 4-6ଟା ଦେଶରେ ଯୁଦ୍ଧ ଲାଗିଛି, ସାଂଘାତିକ ଯୁଦ୍ଧ। ଆପଣ ନ୍ୟୁଜ୍ରେ ଦେଖୁଥିବେ ପ୍ରତି ମୁହୂର୍ତ୍ତରେ କେଉଁ ସମୟରେ ଆଜ୍ଞା ବିଶ୍ୱ ଯୁଦ୍ଧ ହେଇଯିବ, ପରମାଣୁ ଯୁଦ୍ଧ ହେଇଯିବ, ତା ଠିକଣା ନାହିଁ। କିନ୍ତୁ ଭାରତ ବର୍ତ୍ତମାନ ବହୁତ ସୁରକ୍ଷିତରେ ଅଛି, ବହୁତ ବଢ଼ିଆ ଭାବରେ ଅଛି। କିନ୍ତୁ ଭାରତରେ ଆମେ ଯଦି କୌଣସି ପ୍ରକାର ଯୁଦ୍ଧ ନାହିଁ ବା ଓଡ଼ିଶାରେ କୌଣସି ପ୍ରକାର ସଙ୍କଟ ନାହିଁ, ତାହେଲେ ଭାବିବା ଯେ ଭଗବାନଙ୍କର ଏ କୃପା, ଯାହାଫଳରେ କି ଏଠି କିଛି ସେମିତି ପ୍ରକାର ସଙ୍କଟ ସମସ୍ୟା ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି କ'ଣ ଏଗୁଡ଼ା ସବୁ ମିଛ, ମାଳିକା ସବୁ ଘଟୁନି, ବେକାର କଥା, ଏସବୁ ଜିନିଷକୁ ନେଇ
ମାଳିକା କିଏ? ସମସ୍ତେ କହୁଛନ୍ତି ମାଳିକା। ମାଳିକା ଅର୍ଥ କ'ଣ? ମାଳିକା କାହାକୁ କହିବା? ଏ ବହି ଖାତାରେ ଲେଖା ହେଇଛି, ଯୋଉ ଲେଖା ହେଇଛି ଗୋସାଇଁ, ସେଇ ମାଳିକା। ମାଳିକା କ'ଣ? ମାଳିକାର ତାତ୍ପର୍ଯ୍ୟ କ'ଣ?
ନା ମାଳିକାକୁ ଓଲଟେଇ ଦେଲେ କାଳିମା କ'ଣ? ମାଳିକାରେ ସବୁ ଯାକ ଖରାପ କଥା ଲେଖା ହେଇଛି ନା, ଗୁଦ୍ର ପକି ବସିବ, ସେ ପରମାଣୁ ବୋମା ପଡ଼ିବ, ସେ ଲୋକ ବ୍ୟଭିଚାରୀ ହେବେ, ସେ ସବୁ ପ୍ରକାର ହେଇକି ସେ ଖରାପ କଥା ମାଳିକାରେ ଲେଖା ହେଇଛି ନା ନାହିଁ? ମାଳିକାକୁ ଓଲଟେଇ ଦେଲେ କ'ଣ ହେଲା? କାଳିମା। କାଳିଟା କ'ଣ? କଳା। ମାଳିକା ଲେଖାଟା ସତ। ମାଳିକା କିଏ ଲେଖିଛି? ଅଚ୍ୟୁତ ଗୋସାଇଁ ଲେଖିଛନ୍ତି। ଅଚ୍ୟୁତ ଗୋସାଇଁ ଯାହା ଲେଖିଥିବେ, କହିଥିବେ, ଯାହା କହିଥିବେ ଅକ୍ଷର ଅକ୍ଷର ସତ। ସତୀ କେବେ ସୀତା କେବେ ଅସତୀ ହେବ ନାହିଁ କି ଅଚ୍ୟୁତ ମହାପୁରୁଷଙ୍କ କଥା କେବେ ଅନ୍ୟଥା ହେବ ନାହିଁ। ପଞ୍ଚ ମହାପୁରୁଷଙ୍କ କଥା କେବେ ବି ଅନ୍ୟଥା ହେବ ନାହିଁ। ଯାହା କହିଯାଇଛନ୍ତି ସେଇଟା ଅକ୍ଷର ଅକ୍ଷର ସତ। କ'ଣ କହିଯାଇଛନ୍ତି ନା ନିଚ ଖରାପ ଭାବିବେ ନାହିଁ କେହି, ନିଚ ଲୋକ ଉଚ୍ଚ ଲୋକ ହେବେ। ହଉଛନ୍ତି ନା ନାହିଁ? ଏ କଳିଯୁଗରେ ଯେଉଁ କଳିଯୁଗ କହୁଛ, ସେ କଳିଯୁଗରେ ନିଚ ଲୋକ ଉଚ୍ଚ ମନା ହେଲେ, ଉଚ୍ଚ ଲୋକ ତଳକୁ ଗଲେ, ସାଧୁ ଭ୍ରଷ୍ଟ ହେଲେ। ଏ ଜଗତରେ ସାଧୁକୂଳ ନିନ୍ଦା ହେଲା। କେମିତି ନିନ୍ଦା ହେଲା ନା ଏଇ ପ୍ରକାର ନୀତି କରିବା ଭିତରେ ସାଧୁକୂଳ, କିନ୍ତୁ ସବୁ କ'ଣ ନିନ୍ଦା ହେଇଗଲା? ସମସ୍ତେ କ'ଣ ଇଏ ହେଇଯିବେ? ତା ଭିତରେ କିଏ ନା ଧାନ ଉଡ଼ୁଛି, ବିହନ କୁଲାରେ ଅଗାଡ଼ି ଧାନ ଉଡ଼ିଯିବ, ଅଗାଡ଼ି ଉଡ଼ିଯିବ, ଧାନ ରହିବ, ଧାନ କେବେ ନଷ୍ଟ ହେବ ନାହିଁ। ଯଦି ଧାନ ନଷ୍ଟ ହେଇଯିବ, ପୁଣି ଆସନ୍ତା ବର୍ଷକୁ ବିହନ ବୁଣିବୁ କୋଉଠି? ବିହନ କିଏ ଦେବ? ସରକାର ଦେବେ? ଏ ବିହନ ଦେଇପାରିବେ ନାହିଁ ସରକାର, ସବୁ ବିହନ ଦେଇଦେବେ। ଇଏ ଯୋଉ ଆଲୋଚନା ଚାଲିଛି, ଏ ଯୋଉ କଥାର ବିହନ କୋଉ ସରକାର ଜଣେ ଦଉ ଦେଖିବା। ସେ ତ ମାୟାରେ ଅଛନ୍ତି, ତ ସିଏ କ'ଣ ଏ କାୟାର ନିଷ୍ଠାର କଥା କହିବେ? ସତ ଶାନ୍ତି ଦୟା କ୍ଷମା ହୃଦୟରେ ଜାଗ୍ରତ କର। ସତ ଶାନ୍ତି ଦୟା କ୍ଷମା ହୃଦୟରେ ଜାଗ୍ରତ କଲେ ସବୁ ପ୍ରକାର ଲାଇନ୍ ଠିକ ହେବ ନିଶ୍ଚିତ। ପୁଅ ତୁଳସୀ କେବେ ବିଛୁଆ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ ସଦାବେଳେ ତୁଳସୀ, ବିଛୁଆତି ବିଛୁଆତି। ତୁଳସୀ କେବେ ବିଛୁଆତି ହବ ନା, ବିଛୁଆତି କେବେ ତୁଳସୀ ହବ। ଯିଏ ତୁଳସୀ ତୁଳସୀ, ଯିଏ ବିଛୁଆତି ବିଛୁଆତି। ତୁଳସୀ କାହିଁକି ବିଛୁଆତି କାହିଁକି ନା ବିଛୁଆତି ଗଲୁ ହୁଏ, ତୁଳସୀଟା ବାସେ। ଭଲ ଜିନିଷଟାକୁ ସମସ୍ତେ ଗ୍ରହଣ କରନ୍ତି, ଖରାପଟାକୁ କିଏ ଗ୍ରହଣ କରେ? ତେଣୁ ଯେଉଁମାନେ ପ୍ରଭୁଙ୍କ ପ୍ରତି ନିଷ୍ଠା ଥିବ, ପ୍ରଭୁ ବୋଲି କିଏ ଜାଣିଥିବେ, ପ୍ରଭୁ କିଏ ଦୁନିଆରେ ଅଛନ୍ତି ଜଣେ, ସେମାନେ ଯାହାର ଆଧ୍ୟାତ୍ମିକ ଲାଇନ ଚେତନା ଥିବ, ସିଏ ନିଶ୍ଚିତ ଯିବେ। ବନି ସେ କଣ୍ଟା ଭଳିଆ ପ୍ରଭୁ ରଖିବେ। କାହିଁକି ନା କହିଲେ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେଇଟା। ଧେନୁ ଅର୍ଥ ଗାଈ, ଗାଈ ପଛରେ କ୍ଷୀର ଖାଇବାକୁ ବାଛୁରୀ ଛୁଆଟି ତାର ଦୌଡ଼ୁଛି ତା ମା ପଛରେ। ଭକ୍ତକୁ ଖୋଜିବାକୁ ଭଗବାନ ତାଙ୍କ ପଛରେ ଦଉଛନ୍ତି। ଗାଈ ହେଲା ମା, ବାଛୁରୀ ହେଲା ଛୁଆ, ମା ପଛରେ ଛୁଆ ଦୌଡ଼ୁଛି। ଏଠି ଭକ୍ତ ହେଲେ ଛୁଆ, ଭଗବାନ ହେଲେ ମା। ଏଠି ଭକ୍ତ ହେଲେ ମା, ଭଗବାନ ହେଲେ ଛୁଆ। ସେଠି ଯେମିତି ଗାଈ ହେଲା ମା, ବାଛୁରୀ ହେଲା ଛୁଆ, ଏଠି ଭକ୍ତ ହେଲେ ମା, ଏ ଭକ୍ତ ହେଲେ ମା, ଆଉ ଭଗବାନ ହେଲେ ଛୁଆ। ଭକତ ପଛରେ ତୁ ଥାଏ ସେ ଭକ୍ତଙ୍କ ପଛରେ ସେ ସଦାବେଳେ ଚିରଦିନ କାଳ ଅଛନ୍ତି। ଧର୍ମକୁ ଧରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ କି ଅଧର୍ମର ବିନାଶ କରିବା ପାଇଁ କି ମହାପ୍ରଭୁ ଯୁଗେ ଯୁଗେ ଅବତାର, ଚାରି ଯୁଗ ଭିତରେ ଅବତାର ନେଇଛନ୍ତି। ଯୁଗରେ ଯୁଗେ